ପିଏମ୍ ସୂର୍ଯ୍ୟଘର ଯୋଜନା ଆପଣମାନେ ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟସ୍ ବ୍ୟାଙ୍କରେ ଆପଣମାନେ ରେଜିଷ୍ଟ୍ରେସନ୍ କଲେ ତ ଆପଣମାନଙ୍କୁ 30 ଦିନ ଭିତରେ ସବସିଡି ଆସିବ। କେମିତି ରେଜିଷ୍ଟ୍ରେସନ୍ କରିବେ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରୋସେସ୍ ବତେଇବି। ତେବେ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ଇଣ୍ଡିଆ ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କରେ ଆପଣମାନଙ୍କୁ ସବସିଡି ଖୁବ୍ ଅଳ୍ପ ଦିନ ଭିତରେ ଆସିବ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଯଦି ଆପଣମାନେ ପିଏମ୍ ସୂର୍ଯ୍ୟଘର ଯୋଜନାରେ ଅନଲାଇନ୍ କରିନାହାନ୍ତି, ତେବେ ଆଜି ଆପଣମାନେ ଇଣ୍ଡିଆ ପୋଷ୍ଟାଲ ଆପଣ ନିକଟତମ ପୋଷ୍ଟ ଅଫିସକୁ ଯାଇକି ଆପଣମାନେ ରେଜିଷ୍ଟ୍ରେସନ୍ କରନ୍ତୁ। ତ କେମିତି ରେଜିଷ୍ଟ୍ରେସନ୍ କରିବେ, ସବୁକିଛି ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବତେଇବି। ତେବେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଫଟାଫଟ, କାରଣ ପିଏମ୍ ସୂର୍ଯ୍ୟଘର ଯୋଜନାର ନୂଆ ନୂଆ ଅପଡ଼େଟ୍ ସବୁବେଳେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ଡିଟେଲ୍ସ ଦେଖାଇ ଦେଉଛି। ଅପଡ଼େଟ୍ ଦେଖିପାରୁଥିବେ, ପିଏମ୍ ସୂର୍ଯ୍ୟଘର ବିଜୁଳି ଯୋଜନା ପଞ୍ଜୀକରଣ ଆରମ୍ଭ କଲା ଡାକ ବିଭାଗ, 30 ଦିନ ମଧ୍ୟରେ ଆକାଉଣ୍ଟକୁ ଆସିବ ସବସିଡି। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନଙ୍କୁ ଦେଖି ପଢ଼ିକି ଶୁଣେଇ ଦେଉଛି, ତ ଆପଣମାନେ ବୁଝିପାରିବେ। ଯାହା ବି ଡାଉଟ୍, ଆହୁରି ଯଦି ଯାହା ବି ଡାଉଟ୍ ରହିବ, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ, ପ୍ରଶ୍ନ ପଚାରିପାରିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣମାନଙ୍କୁ ପଢ଼ିକି ଶୁଣେଇ ଦେଉଛି। ତେବେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ମାଗଣା ବିଜୁଳି ଯୋଜନାରେ ଉପଭୋକ୍ତା ଓ ଘର ପଞ୍ଜୀକରଣ ଆରମ୍ଭ ହୋଇଛି। ଭାରତୀୟ ଡାକ ବିଭାଗ ଏହି ପଞ୍ଜୀକରଣ ଦାୟିତ୍ୱ ବହନ କରିଛି। ଯେଉଁ ଘରର ମାଲିକ ତାଙ୍କ ଛାତ ଉପରେ ସୌର ଫଳକ, ସୋଲାର ପ୍ୟାନେଲ ଖଞ୍ଜି ଶକ୍ତି ବା ସ୍ୱାବଲମ୍ବୀ ହେବାକୁ ଚାହିଁବେ, ସେ ନିକଟସ୍ଥ ଡାକଘରକୁ ଯାଇ ସ୍ଥାନୀୟ ପୋଷ୍ଟମାଷ୍ଟର ଏପରିକି ପୋଷ୍ଟମ୍ୟାନଙ୍କ ସହଯୋଗ ନେଇ ନିଜକୁ ତଥା ଘରକୁ ଏହି ଯୋଜନାରେ ପଞ୍ଜୀକୃତ କରିପାରିବେ। ଦେଖନ୍ତୁ, ମୁଁ ସବୁବେଳେ କହିଛି ଆପଣମାନଙ୍କୁ, ପୋଷ୍ଟାଲ ଯେହେତୁ ଆପଣମାନେ ଯେ ବି ଯେକୌଣସି ସବସିଡ଼ି ପଇସା ଆସୁଛି ନା କାହିଁକି, ତ ଯଦି ଆପଣମାନଙ୍କର ପୋଷ୍ଟାଲରେ ଯୋଜନା ରହୁଛି, ତେବେ ଆପଣମାନେ ନିଶ୍ଚିତ ଭାବରେ ପୋଷ୍ଟାଲ ବ୍ୟାଙ୍କରେ ଆକାଉଣ୍ଟ, ତେବେ ଆପଣମାନଙ୍କୁ ଖୁବ୍ ଶୀଘ୍ର ସବସିଡ଼ି ମିଳିଯିବ, ଆକାଉଣ୍ଟକୁ 30 ଦିନ ଭିତରେ ଆସିବ। ତ କେମିତି ରହିବ ପ୍ରୋସେସ୍, ମୁଁ ଆପଣମାନଙ୍କୁ ଆଗେ ପଢ଼ିକି ଡିଟେଲ୍ସ ଦେଇଦେଉଛି, ତାପରେ ମୁଁ ଆପଣମାନଙ୍କୁ ବତେଇବି ଯେ ଆପଣମାନେ କେମିତି ଯାଇକି କରିବେ। ତେବେ ଚାଲନ୍ତୁ, ଯେଉଁମାନେ ଏହି ଯୋଜନାରେ ଉପଭୋକ୍ତା ଭାବେ ପଞ୍ଜୀକୃତ ହେବାକୁ ଚାହିଁବେ, ସେ ତାର ଯେଉଁ ସୂର୍ଯ୍ୟଘର ଯୋଜନାର ଯେଉଁ ଅଫିସିଆଲ ସାଇଟ୍ ଅଛି, ପୋର୍ଟାଲକୁ ଯାଇ ରାଜ୍ୟର ନାମ, ବିଦ୍ୟୁତ ବିତରଣ କମ୍ପାନୀର ନାମ, ନିଜ ନାମ, ଘର ଠିକଣା, ବିଦ୍ୟୁତ ଗ୍ରାହକ ନମ୍ବର, ମୋବାଇଲ ନମ୍ବର ଇତ୍ୟାଦି, ଇମେଲ୍ ଆଡ୍ରେସ୍, ଛାତର କ୍ଷେତ୍ରଫଳ, କେତେ କିଲୋୱାଟ୍ କ୍ଷମତାର ସୌର ବିଜୁଳି ସିଷ୍ଟମ୍ ଚାହୁଁଛନ୍ତି ତ ଆଦି ତଥ୍ୟ ବା ପ୍ଲାନ୍ ଡିଟେଲ୍ସ ରୁଫଟପ୍ ସୋଲାର ଫର୍ମରେ ଭରି ଆବେଦନ ସବମିଟ୍ କରିବାକୁ ହେବ। ତେବେ ଏଇ ଯେଉଁ ରୁଫଟପ୍ ସୋଲାର ଆପଣମାନେ ଅନଲାଇନ୍ରେ ଯେତେ କରୁଛନ୍ତି, ତେବେ ପୋଷ୍ଟ ଅଫିସରେ ଆପଣମାନଙ୍କ ଆକାଉଣ୍ଟ ଖାତା ଥିବ, ତେବେ ଆପଣମାନେ ସେଠି ଯାଇକି ପୋଷ୍ଟ ମାଷ୍ଟର ହୁଅନ୍ତୁ ବା ପୋଷ୍ଟମ୍ୟାନ୍ ଯିଏ ଅଛନ୍ତି ଆପଣମାନଙ୍କ ଡାକ ବିଭାଗର, ତ ସେଠି ଆପଣମାନେ ଯାଇକି ତାଙ୍କୁ କଥା ହୁଅନ୍ତୁ। ସେଠି କେମିତି ଅଫଲାଇନ୍ ମାଧ୍ୟମରେ ଆପଣମାନେ କରିଦିଅନ୍ତୁ, ବଢ଼ିଆ ବଢ଼ିଆ ଆପଣମାନଙ୍କୁ ସୁବିଧା ହେବ। ତେବେ ଛାତର ଆପଣମାନେ ଜାଣିଥିବେ ଯେଉଁ କେତେ ଛାତ ସ୍କୋୟାର ଫୁଟ ଦରକାର, ତାର ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ ବତେଇବି। ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ। ତେବେ ଚାଲନ୍ତୁ, ଉପଭୋକ୍ତା ଭାବେ ସରକାରଙ୍କ ଦ୍ୱାରା ଚିହ୍ନଟ ହେବା ବା ଆପ୍ରୁଭାଲ୍ ପାଇବା ପରେ ବିଦ୍ୟୁତ ବିତରଣ କମ୍ପାନୀର ପଞ୍ଜୀକୃତ ଭେଣ୍ଡର ସେହି ଉପଭୋକ୍ତାଙ୍କ ଘର ଛାତ ଉପରେ ଦରକାର ମଞ୍ଜୁରୀ ମୁତାବକ ସୌର ଫଳକ ଓ ଅନ୍ୟ ଆନୁଷଙ୍ଗିକ ସିଷ୍ଟମ ସ୍ଥାପନ କରିବେ। ପରେ ଉପଭୋକ୍ତା ନେଟ୍ ମିଟର ପାଇଁ ଆବେଦନ ସବମିଟ୍ କଲେ ପୋର୍ଟାଲରେ କମିଶନିଂ ବା ସାର୍ଟିଫିକେଟ୍ ଜେନେରେଟ୍ ହେବ। ଉପଭୋକ୍ତା ତାପରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଅପଲୋଡ଼ କରିବା ସହ ପୋର୍ଟାଲ ଜରିଆରେ ଏକ କ୍ୟାନସଲ୍ ଚେକ୍ ବା ଯେଉଁ ଆପଣମାନଙ୍କୁ କ୍ୟାନସଲ୍ ଚେକ୍ ଗୋଟେ ଆପଣମାନେ ଦେବାକୁ ପଡ଼ିବ। କ୍ୟାନସଲ୍ ଚେକ୍ ଦେଲେ 30 ଦିନ ମଧ୍ୟରେ ତାଙ୍କ ଆକାଉଣ୍ଟରେ ସବସିଡ଼ି ଟଙ୍କା ଜମା ହୋଇଯିବ। ସମଗ୍ର ଦେଶରେ 1 କୋଟି ଘର ଛାତ ଉପରେ ସୌର ଫଳକ ଖଞ୍ଜାଯାଇ ପ୍ରତି ଘର ଛାତରୁ ମାସକୁ ହାରାହାରି 300 ୟୁନିଟ୍ ସୌର ବିଦ୍ୟୁତ ଉତ୍ପାଦନ ପାଇଁ ଏହି ଯୋଜନାରେ ଲକ୍ଷ୍ୟ ରଖାଯାଇଛି। ଦେବି ଆପଣମାନେ ଜାଣିଥିବେ, ଗୋଟେ କ୍ୟାନସଲ୍ ଚେକ୍, ଆପଣମାନେ ଚେକ୍ ଏଇଭଳି ଭାବରେ ସ୍କ୍ରିନ୍ରେ ଦେଖିପାରୁଥିବେ, ଗୋଟେ ଚେକ୍ ଦରକାର। ସେଇ ଚେକ୍ରେ ଆପଣମାନେ କ୍ୟାନସଲ୍ ଲେଖିକି ଆପଣମାନେ ଦେବେ, ଡିପୋଜିଟ୍ କରିବାକୁ ପଡ଼ିବ। ତେବେ ପୋଷ୍ଟ ଅଫିସରେ ଆପଣମାନେ ଯେଉଁମାନେ ଜାଣିପାରୁନାହାନ୍ତି ଅଫଲାଇନ୍ ଅନଲାଇନ୍ରେ କେମିତି ଆବେଦନ କରିବେ, ମୁଁ ଆପଣମାନଙ୍କୁ କାଲିର ଭିଡ଼ିଓରେ ମଧ୍ୟ ବତେଇଥିଲି, ଯେହେତୁ ଅନଲାଇନ୍ରେ ଆପଣମାନେ କେମିତି ଦେଖି କରିପାରିବେ। ତ ଅନଲାଇନ୍ରେ ସିଷ୍ଟମ୍ ବା ଆପଣମାନେ ଦେଖିପାରୁଥିବେ, ମୋବାଇଲରେ ମଧ୍ୟ ହେଇପାରୁନି। ତେବେ ଆପଣମାନଙ୍କୁ ବଢ଼ିଆ ହେବ, ପୋଷ୍ଟ ଅଫିସକୁ ଯାଇକି ଆପଣମାନେ ସେଠି ଆପଣମାନେ ଅଫଲାଇନ୍ ମାଧ୍ୟମରେ କରିଦିଅନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣମାନେ ପୋଷ୍ଟାଲ ଯଦି ଭିଡ଼ିଓ ଚାହୁଁଛନ୍ତି, ତେବେ ମୁଁ କାଲିକି ଅପଲୋଡ଼ କରିବି। ପୋଷ୍ଟ ଅଫିସରେ ଯାଇକି ମୁଁ ମୋ ନିଜ ବା ମୋର ତ ନିଜର ହେଇପାରିବନି, କାରଣ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, ତେବେ ତେଣୁକରି ପ୍ରୋବ୍ଲେମ୍ ହେବ ବା ହେଇପାରିବନି ଆମର। ତେବେ ଯେହେତୁ ଅନ୍ୟ ଚାଷୀ ଭାଇ ଜଣେ ପଠେଇଲେ, ତାଙ୍କର ମୁଁ ଆମ ପାଖରେ ଯିଏ ଅଛନ୍ତି ଚାଷୀ ଭାଇ, ତାଙ୍କର ମଧ୍ୟ ମୁଁ ଏଇ ସୂର୍ଯ୍ୟ ଯୋଜନାରେ ପୋଷ୍ଟ ଅଫିସ ଯାଇକି ଆପଣ ମୋ ଡିଟେଲ୍ସ ଅପଡ଼େଟ୍ ଭିଡ଼ିଓଟା ଦେଇଦେବି, ଆପଣମାନେ ସଠିକ୍ ଭାବରେ ବୁଝିପାରିବେ। ତେବେ ମୁଁ ଆପଣମାନଙ୍କୁ ଜଣାଇ ଦେଇଛି, ଆପଣମାନଙ୍କୁ କହିଥିଲି, ଯେଉଁ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଯେଉଁ ରହିଛି ଆପଣମାନଙ୍କର ସୋଲାରରେ ଆପଣମାନେ ଛାତ ଉପରେ ଯେଉଁ ବନେଇବାକୁ ହେଲେ ଆପଣ କେତେ ସ୍କୋୟାର ଫୁଟ ଦରକାର, ତାର ମଧ୍ୟ ମୁଁ ଅପଡ଼େଟ୍ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ। ତେବେ ସୂର୍ଯ୍ୟଘର ସ୍ଥାପନ ପାଇଁ ଆପଣ କେତେ ସ୍ଥାନ ଆବଶ୍ୟକ କରନ୍ତି?
ଏଇଠି ଆପଣମାନେ ଦେଖିବାକୁ ପାଇବେ, 1 କିଲୋ ୱାଟ୍ ଛାତରେ ବା ବସାଇବା ପାଇଁ ପାଖାପାଖି ଆବଶ୍ୟକ କରେ ବା ଛାୟା ମୁକ୍ତ କ୍ଷେତ୍ରରେ ଆପଣମାନଙ୍କର ଯେଉଁଠି ଛାଇ ପଡ଼ୁନଥିବ, ସେଇଭଳି ଭାବରେ ଆପଣମାନଙ୍କର 100ରୁ 130 ବର୍ଗ ଫୁଟ। ଯଦି ଆପଣ ରୁଫଟପ୍ ସୋଲାର ବସାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର 100ରୁ 130 ବର୍ଗ ଫୁଟ ଦରକାର। ତେବେ ଯେଉଁ ପ୍ୟାନେଲ୍ ଗୁଡ଼ିକ ପ୍ରାଥମିକ ଛାତରେ ପରିଣତ ବା ବସେ, ସମାନ କ୍ଷମତା ପାଇଁ ଆପଣଙ୍କୁ କେବଳ 60ରୁ 65 ବର୍ଗ ଫୁଟ ସ୍ଥାନ ଆବଶ୍ୟକ କରେ। ତ ବୁଝିପାରିଲେ ଆପଣମାନେ ସମସ୍ତେ, ଡିଟେଲ୍ସ ବି ବୁଝିପାରିଥିବେ ଏଥିରେ ମୁଁ ଯାହା ଲେଖିଛି। ତ ଏଇଠି ଆପଣମାନେ ଓଡ଼ିଆରେ କରିଦେଇଛି। ଏଇଠି ଆପଣମାନେ ଯାହା ସୌର ପ୍ୟାନେଲ୍ ଗୁଡ଼ିକ ପ୍ରାଥମିକ ଛାତରେ ପରିଣତ କରେ, ସମାନ କ୍ଷମତା ପାଇଁ ଆପଣଙ୍କୁ କେବଳ 60ରୁ 65 ବର୍ଗ ଫୁଟ ସ୍ଥାନ ଆବଶ୍ୟକ କରେ, ଦରକାର। ତେବେ ଏଠି କେତେ ଦରକାର ଆପଣମାନେ ବୁଝିପାରିଲେ? 100ରୁ 130 ବର୍ଗ ଫୁଟ ଦରକାର, ଆପଣମାନଙ୍କର ଛାତଟି ଥିବା ଦରକାର। ତେବେ ଆପଣମାନେ ମାପି ଦିଅନ୍ତୁ। ଯଦି ଆପଣମାନଙ୍କୁ ଏଥିରୁ ଟିକେ ବି କମ୍ ବେଶୀ ହେବ, ତେବେ ଆପଣମାନଙ୍କୁ କମ୍ ହେଲେ ହେଇପାରିବ ନାହିଁ, ଯାହା ଅପଡ଼େଟ୍ ଅଛି। ତେବେ ଆପଣମାନେ ବୁଝିପାରିଲେ ତ? ଆଉ ଯଦି ଆପଣମାନେ କିଛି ବୁଝିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ମୁଁ ଆପଣମାନଙ୍କୁ ସହଜ ବାଟ ଟିକେ କହିଦେଲି। ଆପଣମାନେ ପୋଷ୍ଟ ଅଫିସ୍ ଯାଇକି ଆପଣମାନେ ସେଠି ଅଫଲାଇନ୍ରେ ଆପଣମାନେ ଗୋଟେ ଫର୍ମ ଦେବେ, ସେଇ ଫର୍ମଟି ଭରିକି ଆପଣମାନେ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ।